ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଆଜିର ଦିନ ମୋର କେମିତି କ'ଣ କଟୁଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେୟାର କେୟାର ଉପରେ ଭିଡ଼ିଓଟେ ମୁଁ ସେୟାର କରିବାକୁ ଚାହୁଁଛି। ଦେଖିପାରୁଥିବେ, ଏଠି ତିନିଟା ପାଉଡ଼ର ରଖିଛି, ଶିକାକାଇ ପାଉଡ଼ର, ରିଠା ପାଉଡ଼ର ଆଉ ଆମଲା ପାଉଡ଼ର। ଏ ତିନିଟା ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇବି ଆଉ ୟାକୁ ମୁଁ ହେୟାରରେ ଆପ୍ଲାଏ କରିବି। ୟାକୁ ଲଗାଇବା ଦ୍ୱାରା ହେୟାର ଭଲ ଗ୍ରୋଥ୍ କରେ, ସିଲ୍କ ଆଣ୍ଡ ସାଇନ୍ ଦେଖାଯାଏ ଆଉ ପୁରା ଚୁଟିଟା ପୁରା ଗହବା ଦେଖାଯାଏ। ଆଉ ଏ ପେଷ୍ଟରେ ଯଦି ପାରିବେ ଆପଣମାନେ ଲେମ୍ବୁ ଚିପୁଡ଼ି ପାରିବେ, ଅଣ୍ଡା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କିଛି ବି ଆଡ଼୍ କରିନି, ଡାଇରେକ୍ଟ ସେମିତି ଖାଲି ଗୋଳେଇକି ଲଗାଉଛି।
ହାତରେ ହିଁ ଲଗେଇବାକୁ ପଡ଼ିବ, ବ୍ରସ୍ କେନି ଏତେ ଅଠା ଅଠା ଟାଇପ୍ର।
ଆର ସର୍ଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିସାରିଛି, ଆପଣ ଯାଇ ଦେଖିପାରିବେ ମୋ ଆକାଉଣ୍ଟରେ।
ଲଗେଇକି ଭଲସେ ମୁଣ୍ଡଟାକୁ ସଫା କରିଦେବ।
ଆଉ ଏ ପେଷ୍ଟଟାକୁ ଆପଣ ଦିନେ ଅଧେ ଲଗାଇଲେ ହେବ ନାହିଁ, ୟାକୁ 15 ଦିନକୁ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାରର ଭଲ ରେଜଲ୍ଟ ଆସିବ। ଆଉ ଦେଖିବେ ଯାହାର ଗ୍ରେ ହେୟାର ଥିବ, ସେଇଟା ବି ଦେଖିବେ ବ୍ଲାକ୍ ହେଇଯିବ।
ଦେଖ, ପୁରା ଶୁଖି ଯାଇଛି, ଅଧଘଣ୍ଟା ହେଇଗଲାଣି ଲଗେଇବାର, ପୁରା ଶୁଖିକି ହାଡ଼ ହେଇଯାଉଛି। ତାକୁ ସଫା କରିକି ଆସିବି। ଓ ଲଗା ଲଗି କରି ଏବେ ମୁଣ୍ଡ ଧୋଇ ଦେଇଛି। ଏବେ ଶୁଖି ସାରିଲା ପରେ ଦେଖେଇବି ମୋ ଚୁଟିଟା କେମିତି କ'ଣ ଦେଖାଯାଉଛି ଲଗେଇକି। ବାପରେ, ତାକୁ ଲଗେଇ ସାରିଲା ପରେ ଧୋଇବା ବହୁତ କଷ୍ଟ। ଯେପର୍ଯ୍ୟନ୍ତ ଭଲସେ ନ ଧୋଇଛ ସେ ଛାଡ଼ିବନି, ଯେପର୍ଯ୍ୟନ୍ତ ଛାଡ଼ିବା ପର୍ଯ୍ୟନ୍ତ ଧୋଉଥିବ। ଗଲା, କିଛି ନାହିଁ। ତା ଭିତରେ ମୁଁ ମୁଣ୍ଡ ଲଗେଇ ତା ଭିତରେ ରୋଷେଇବାସ ବି କରୁଥିଲି। ଲଞ୍ଚରେ ଆମର ଆଜି ଚିକେନ୍ କଷା ଆଉ ଭାତ, ଆଉ କିଛି ନାହିଁ, ସାଲାଡ଼ ଟିକେ ହେବ। ଚୁଟିଟା ଶୁଖିଗଲା, ଦେଖ, ଚୁଟିର ଗୋଟେ ଏମିତି ଭଲ୍ୟୁମ୍ଟେ ପଳେଇ ଆସିଲା। ହଁ, ମ୍ୟାଡ଼ାମ୍ କହିଲେଣି ସିଏ ବି କରିବେ। ବାସ୍, ମୋ ଚୁଟି କେମିତି ଦେଖାଯାଉଛି? Shining, shining, shining. ଏବେ ଖାଇବା ଟାଇମ୍। ଚୁଟିର କାମ ସହିତ ରୋଷେଇବାସ ବି ଶେଷ। ଆମେ ଆସିଯାଇଛୁ ଛାତ ଉପରକୁ। ଯେଉଁ ଗରମ ହେଉଛି, ଘରୁ ପୁରା ନିଆଁ ବାହାରୁଛି ଆଉ ଲାଇନ୍ ପୁରା ଅପ୍ ଆଣ୍ଡ ଡାଉନ୍ ହେଉଛି। ସେଥିପାଇଁ ଆମେ ଆସିଛୁ ଛାତ ଉପରକୁ। କିଛିଟା ମାଙ୍କଡ଼ ମାନେ ଆସିକି ଆମର ଗଛ ଗୁରା କଢ଼ ମେଞ୍ଚେ ଖାଇ ଦେଇଛନ୍ତି, ପତ୍ର ଛିଡ଼େଇ ଦେଇଥିଲେ। ଆଉ ଏମାନଙ୍କର ସିଜନ୍, ଆଉ ମଲ୍ଲି ସିଜନ୍। ୱାଓ, ବେଶୀ ତ କହୁ କହୁ ମାଙ୍କଡ଼ କଥା କହୁ କହୁ ମାଙ୍କଡ଼ ଆସିଗଲେ। ଆହୁରି ଖାଇବାକୁ ହେଇଛ ପତ୍ର ଆମର କଢ଼, ଆମେ ଆଉ ପୂଜା କ'ଣ କରିବୁ? ସବୁ ମାଙ୍କଡ଼ ସବୁ ବୁଝିଯାଉଛି ତା ଲାଙ୍ଗୁଏଜ। ହଁ, ସେ ଡାନ୍ସ କରୁଛି। ଅନଉଛି ଆଉ କ'ଣ ପକେଇଲା ହଉଛି। ଆଉ ଏବେ ହେଉଛି ସନ୍ଧ୍ୟା ଟାଇମ୍।
ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ବାର୍ଥଡେ ଗର୍ଲ ପାଇଁ ସପିଂ କରୁଥିଲୁ, ତ ସେଇ ପାର୍ଟିକୁ ଆମେ ସମସ୍ତେ ମିଶିକି ବି ଯାଉଛୁ ଗୋଟେ କାର୍ରେ ହିଁ।
ବଡ଼ ପାପା ତ ବଡ଼ ପାପା।
ନାଇଁ ନାଇଁ।
ତ ଫାଇନାଲି ଆମେ ଆସି ଯେଉଁଠି ବାର୍ଥଡେ ପାର୍ଟି ହେଉଛି, ସେଇଠି ଆସି ପହଞ୍ଚିଗଲୁ ଲା ଫିଷ୍ଟାରେ। ଆଉ ଇଏ ହେଉଛନ୍ତି ଆମର ବାର୍ଥଡେ ଗର୍ଲ।
ମୁଁ ଆଜି କୁଆଡ଼େ ଗଲେ ହିରୋ?
ଆଉ ଗୋଟେ ଜାଗାରେ ଭୋଜି ତ, ସେଠି ଯାଇକି
ମୁଁ ଜାଣିନି ତମର ଗୋଟେ ରିଟର୍ନ ଅଛି।
ଆପଣ ଆସୁଛନ୍ତି ଗାଡ଼ି ରଖି।
ଯା ଯା ଯା।
ଚାଲ ଚାଲ, ମାରିଲୁ। ଏ ମିଶା।
କୁଆଡ଼େ ଗଲା ଝିଅ?
ମୁଁ ଟିକେ ଯିବି ତ ଭିତରକୁ ଡେଇଁବି।
ଯା। ବାର୍ଥଡେ ଗଲେ କୁଆଡ଼େ ଗଲେ ବାର୍ଥଡେ ଗର୍ଲ? ରିସା। ଆଚ୍ଛା।
ଆଗକୁ ଆଗକୁ ପଳେଇ ଆସ।
ଆଉ ଆମେ ଆସି ଏତେ ଜଲ୍ଦି ପହଞ୍ଚି ଯାଇଛୁ ଯେ କେକ୍ ବି କଟା ସରିଲାଣି।
ଆରେ, ସେ ଟିକେ ସ୍ଲାଇଡ୍ କର ସାର୍, ତମେ ଚଢ଼ିଯିବ। ଆସ, ସ୍ଲାଇଡ୍ କର, ଆସ ସ୍ଲାଇଡ୍।
ସାବାଇଶ।
ଆଜି ବା ଥିମ୍ ଥିଲା ଆଉ ତାର ଏଇ ଗୋଟେ।
ତମେ ପିଙ୍କ ପିନ୍ଧେ ନା?
ମୁଁ କହିଲି ଥରେ ଏମିତି କର ଟିକେ।
ଇଏ ଗୋଟେ ଡାଏଟ୍ କରୁଛନ୍ତି। ଇଏ ଗୋଟେ ଡାଏଟ୍ କରୁଛନ୍ତି, ତାଙ୍କ ଥାଳିଟା ଟିକେ ଦେଖ।
କାଇଁ କହିଲୁ?
ଦିନ ସାରା ଲିକ୍ୱିଡ ଡାଏଟ୍ ଥିଲେ।
ପିନ୍ଧିବ ନା, ଆଉ ସେ ବର୍ଥଡେରେ ପିନ୍ଧିବନି।
ଆଜି ପୁରା ଆମ ଛୋଟ ଛୁଆଙ୍କର ପୁରା ଦିନ। ସେ ପୁରା ଗୋଟେ ପରେ ଗୋଟେ ଖେଳନାରେ ଖେଳି ଚାଲିଛନ୍ତି, ମଜା ମସ୍ତି ପୁରା ଏନ୍ଜୟ କରୁଛନ୍ତି।
ଏ ଋଷି। ଭାଇ, ଟିକେ ଏଇଟା ଚଲାଅ ଭାଇ। ହଉ।
ଛୁଆମାନଙ୍କ ସାଙ୍ଗରେ କୁନୁ କାକା ବି ଛୁଆ, ସେମାନେ ଜମ୍ପ କରୁଛନ୍ତି, ଇଏ ବି ଶୋଇକି ଜମ୍ପ କରୁଛି। ଆଉ ଟି ସରିଗଲା, ସବୁ ଲୋକ ବି ବାହାରି ଗଲେଣି ଘରକୁ, କଢ଼ା ହେଇଯାଇଛି।
ଋଷି, ବାଏ, ଆମେ ଯାଉଛୁ, ଆମେ ଯାଉଛୁ, ହେଲା। ତୁ ଗାଡ଼ି ଚଲା, ଏଇ ଗାଡ଼ିରେ ଯିବୁ କଟକ, ହେଲା। ଆମେ ଯାଉଛୁ, ଗାଡ଼ିରେ ବସିଥା, ଏଇଥିରେ ଯିବୁ ଭାରି ଆଉ।
Thank you.
ସେ ଭାଇ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ସେମାନେ ସବୁ ଯିବେ, ଏଇ ଗାଡ଼ିରେ ବସିକି ଯାଉଛନ୍ତି ଆଉ ଯାଆନ୍ତୁ।
କିଏ ଆଉ ସିଗ୍ନେଚର?
ଆଜ୍ଞା।
ଏଇଠି, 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 ଏଇଠି। ରୁଦ୍ବି, ୱାଓ, ତମ ପାଇଁ ଗିଫ୍ଟ। Thank you କହିଛୁ? Thank you. ଏଇ, thank you କହିଛୁ? Thank you କହିଦେ।
କହିଛ? ଆଚ୍ଛା ହଉ। ମାନେ ମୁଣ୍ଡ ଦେଖୁଛ।
ମାମା, ଯିବା, ଆସ ରିଷି।
ବାଏ।
ତାର ନମ ହେଇଗଲା। ଏ ଝିଅର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ତାର ହେଇନଥିଲା actually।
ମତେ ଦିଅ।
ଦେଖିବା, ଘରେ ଗଲେ ଦେଖିବା ମାମା, ରଖିଦିଅ।
ସେ ଘରେ ଦେଲେ ଦେଖିବ। ରିଷି ତାର ସମାନ ବୋଲି ସେ ଅନଉଛି। ଏଇଟା ଟିକେ ଫ୍ରେଶ କର। ହଉନି କଣ?
ଏଇଠି।
ହଁ, ଆମେ ଆସୁଛୁ। କାଇଁ ଜିପ୍ କାଇଁ?
ନେଇ ଆସୁଛୁ।
ହଉ। ଗାଡ଼ି ବୁଲାନ୍ତୁ, ବୁଲାନ୍ତୁ।
କୁନୁ ପାଖ। ତମେ ବସିଛ ତ?
କୋଉ ପେଟ୍ରୋଲ ପମ୍ପ କହିଲେ କି?
କୁହ, କୁହ।
ଆମେ ଏବେ ପହଞ୍ଚିଲୁ ନଖରାରେ।
ସେମାନେ
ତମେ ଯିବ ଆମ ଘରକୁ?
କଟକ। ତମ ଘରକୁ ନୁହେଁ, ଆମ ଘରକୁ। ନଖରା ଯିବି? ହଉ, ନଖରା ଜାଗା ଦବ ତମ ମାମା ବାପା ତ।
ବାଏ ବାଏ, ଚାଲ।
ଗୁନୁ, ଚାଲ ଗୁନୁ, ଚଲ ଗୁନୁ, ମାମା, ମାମା।
ଭାଙ୍ଗିନି, ସେ ରବରଟା ହିଁ ପଡ଼ିଯାଇଛି।
ଝିଅର ଡ୍ରେସ୍ ବିଲ୍ ବି ଅଛି।
ଚାଲ, ଘରକୁ ଚାଲ।